ନମସ୍କାର ଓଡ଼ିଶାବାସୀ, ଶୁଭ ସକାଳ। ଆଜି ରହିଛି ଦେଶ ବିଦେଶ ରାଜ୍ୟର 20ଟି ଗୁରୁତ୍ୱପୂର୍ଣ୍ଣ ଖବର, ଯାହା ଆପଣମାନେ କେବଳ 10 ମିନିଟ୍ ସମୟ ଦେଇ ଦେଖିପାରିବେ। ତା ପୂର୍ବରୁ ଆପଣମାନଙ୍କୁ ଗୋଟେ ଛୋଟିଆ ଅନୁରୋଧ, ପ୍ରଥମେ ଭିଡ଼ିଓଟିକୁ ଲାଇକ୍ କରି କମେଣ୍ଟରେ ଆପଣ ମାନଙ୍କର ଜିଲ୍ଲାର ନାଁ ଲେଖିଦେବେ, ଯାହାଫଳରେ ପ୍ରତ୍ୟେକ ଦିନ ଆପଣ ଜିଲ୍ଲାର ଖବର ମଧ୍ୟ ପାଇପାରିବେ। ଚାଲନ୍ତୁ, କଣ ରହିଛି ଖବର ତା ଉପରେ ନଜର ପକାଇବା। ଶସ୍ତା ହେଲା ଏଲପିଜି ସିଲିଣ୍ଡର, 7 ଟଙ୍କା ଶସ୍ତା ହେଲା କମର୍ସିଆଲ ଗ୍ୟାସ୍ ସିଲିଣ୍ଡର। ଆଜିଠୁ ଲାଗୁ ହେଲା ନୂଆ ଦାମ। ତେବେ କମର୍ସିଆଲ ମାର୍କେଟିଂ କମ୍ପାନୀ ଦ୍ୱାରା 19 କେଜି କମର୍ସିଆଲ ଗ୍ୟାସ୍ ସିଲିଣ୍ଡର ଦାମ କମ ରହିଛି। ପୂର୍ବ ମାସରେ ମଧ୍ୟ 14 ଟଙ୍କା 7 ପଇସା କମିଥିଲା, ଏବେ ମଧ୍ୟ 7 ଟଙ୍କା କମିଛି ବୋଲି କୁହାଯାଉଛି, ଯାହାଫଳରେ ମହିଳାଙ୍କ ପାଇଁ ମଧ୍ୟ ଖୁସି ଖବର। ସେପଟେ ମଧ୍ୟ ଦିଲ୍ଲୀ ନିର୍ବାଚନ ପାଇଁ କି ଗ୍ୟାସ୍ ଦୁଇଟି ମାଗଣା ମିଳିବ ବୋଲି ବିଜେପି ସରକାର ମଧ୍ୟ କହିଛି। ବିଜେପି ସରକାର ଆସିଲେ ମହିଳାମାନଙ୍କୁ ମାଗଣା ପ୍ରତି ବର୍ଷକୁ ଦୁଇଟି ଗ୍ୟାସ୍ ମିଳିବ। ତେବେ ଆଜିଠୁ ଆରମ୍ଭ ହେବ ଖଣ୍ଡଗିରି କୁମ୍ଭ ମେଳା। ଖଣ୍ଡଗିରିରେ ଯାତ୍ରା ମହାସମାରୋହ ମଧ୍ୟ ଚାଲିବ। ତା ସହିତ ବହୁତ ବାବା ମଧ୍ୟ ଏଠି ଯୋଗ ଦେବେ, ଯଜ୍ଞ ମଧ୍ୟ ହେବ। ଏହି ଖଣ୍ଡଗିରି ମେଳାରେ ଯିଏ ଥରେ ବୁଲେ ଏବଂ ଯଜ୍ଞରେ ପୂଜା କରେ, ତାର ପାପ ମଧ୍ୟ କ୍ଷୟ ହୁଏ ବୋଲି କୁହାଯାଉଛି। ତେବେ ଏଥର ଯାତ୍ରାରେ ଅଶ୍ଳୀଳ ନୃତ୍ୟ ରୋକିବ ଠେଙ୍ଗା, ଏଭଳି କହିଛନ୍ତି ବାବୁ ସିଂ ବିଧାୟକ। ତେବେ କୁହାଯାଉଛି ଯେ ଖଣ୍ଡଗିରି ମେଳା ଅନୁଷ୍ଠିତ ହେବା ପାଇଁ ଯାତ୍ରା ମଞ୍ଚରେ ଅଶ୍ଳୀଳତା ବନ୍ଦ କରିବା ପାଇଁ ବିଧାୟକ ବାବୁ ସିଂ ନେତୃତ୍ୱରେ ଗଠିତ ହୋଇଛି ସ୍ୱତନ୍ତ୍ର ଠେଙ୍ଗା ଟିମ୍। କହିଛନ୍ତି ଯେ ଯଦି ଅଶ୍ଳୀଳ ନୃତ୍ୟ ଦେଖିବାକୁ ପାଇବେ, 100 ଠେଙ୍ଗା ରଖିଛନ୍ତି। ଏଥର ଠେଙ୍ଗାରେ ମଧ୍ୟ ମାଡ଼ ହେବ। ବିଶୃଙ୍ଖଳା କଲେ, ଯାତ୍ରା ମଞ୍ଚରେ ନିୟମ ଉଲ୍ଲଂଘନ କଲେ 100 ଠେଙ୍ଗା କାମରେ ଲାଗିବ ବୋଲି ବିଧାୟକ ବାବୁ ସିଂ ମଧ୍ୟ କହିଛନ୍ତି। ତେବେ ଏ ନେଇକି ମଧ୍ୟ ସାବାଟ କରିବେ ସମସ୍ତଙ୍କୁ। ଏଥର ଅଶ୍ଳୀଳ ନୃତ୍ୟ ବନ୍ଦ ହେବ ବୋଲି କୁହାଯାଉଛି। ଲୋକଙ୍କ ଦୁଃଖ ଶୁଣିଲେ ମୁଖ୍ୟମନ୍ତ୍ରୀ, ପ୍ରତ୍ୟୁଷାର ଚିକିତ୍ସା ପାଇଁ ଦେଲେ 5 ଲକ୍ଷ ଟଙ୍କା। ଦୀର୍ଘ ଦିନ ପରେ ଖୋଲିଲା ମୁଖ୍ୟମନ୍ତ୍ରୀଙ୍କର ଅଭିଯୋଗ ପ୍ରକୋଷ୍ଠ। ଆଉ ଅଭିଯୋଗ ପ୍ରକୋଷ୍ଠରେ ପାଦ ଦେଉ ଦେଉ ଦୂର ଦୂରାନ୍ତରୁ ଆସିଥିବା ରୋଗୀଙ୍କ ଦୁଃଖ ବୁଝିଛନ୍ତି ମୋହନ ଚରଣ ମାଝୀ। କିନ୍ତୁ ଭୁବନେଶ୍ୱରକୁ ଆସି ଖର୍ଚ୍ଚାନ୍ତ ହେବା ଅପେକ୍ଷା ଜିଲ୍ଲାପାଳଙ୍କ ନିକଟରେ ଅଭିଯୋଗ କରିବାକୁ ମଧ୍ୟ ଅପିଲ କରିଛନ୍ତି। 30 ଡିସେମ୍ବର, ଏବେ କୁହାଯାଉଛି 30 ଡିସେମ୍ବର ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ ପରେ ବହୁ ଆଶା ବିଶ୍ୱାସ କୁନି ଝିଅ ପ୍ରତ୍ୟୁଷାଙ୍କୁ ଏସସିବି ମେଡିକାଲ ନେଇକି ବାପା ମା ଯାଇଥିଲେ, ଯାହାଫଳରେ ଏବେ କହିଛନ୍ତି ଯେ ମୁଖ୍ୟମନ୍ତ୍ରୀ ଯେକୌଣସି ଅଭିଯୋଗ ପ୍ରକୋଷ୍ଠ ଭୁବନେଶ୍ୱରରେ ଆସି ନିଜର ସମସ୍ୟା ଜଣାଇଲେ ମୁଖ୍ୟମନ୍ତ୍ରୀ ତାର ସମସ୍ୟାର ସମାଧାନ ମଧ୍ୟ କରିବେ। ଏବେ ମଧ୍ୟ ଗୋଟିଏ ଝିଅର ଟ୍ରିଟମେଣ୍ଟ ପାଇଁ 5 ଲକ୍ଷ ଟଙ୍କା ସରକାରୀ ସହାୟତା ଦେଇଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ତେବେ 12 ବର୍ଷର ଦିବ୍ୟାଙ୍ଗ ଆଲୋକ ପାଇଁ ଆଶାର ଆଲୋକ ବର୍ତ୍ତିକା ସାଜିଛନ୍ତି ମୁଖ୍ୟମନ୍ତ୍ରୀ। ଦୀର୍ଘ ଦିନ ହେବ ଅର୍ଥ ଅଭାବରୁ ଚିକିତ୍ସାରୁ ବଞ୍ଚିତ ହୋଇଥିଲେ, ଯାହାଫଳରେ ଏଥର ମୁଖ୍ୟମନ୍ତ୍ରୀ ତାଙ୍କର ଅଭିଯୋଗ ଶୁଣିବା ସହିତ ସମସ୍ୟାର ସମାଧାନ ମଧ୍ୟ କରିଛନ୍ତି। ତେଣୁ ଆପଣମାନେ ଯଦି ଅଭିଯୋଗ ପ୍ରକୋଷ୍ଠକୁ ଆସିବା ପାଇଁ ଚାହୁଁଛନ୍ତି, ଭୁବନେଶ୍ୱର ୟୁନିଟ୍ 5 ସ୍ଥିତ ଶୁକ୍ରବାର ଦିନ ଆପଣ ପଞ୍ଜୀକରଣ କରିବେ। ତା ସହିତ ମଧ୍ୟ ଭୁବନେଶ୍ୱର ୟୁନିଟ୍ 5 ସ୍ଥିତ ମୁଖ୍ୟମନ୍ତ୍ରୀ ଜନ ଅଭିଯୋଗ ଶୁଣାଣି ପ୍ରତ୍ୟେକ ସୋମବାର ଆପଣମାନେ ଆସିକି 11ଟାରୁ ମଧ୍ୟ ଦେଖା କରିକି ନିଜର ସମସ୍ୟାର ସମାଧାନ ମଧ୍ୟ କରିପାରିବେ। ଆରମ୍ଭରୁ ଅସମ୍ଭାଳ ତାତି, ପ୍ରଥମ ଥର ପାଇଁ 36 ଡିଗ୍ରୀ ପାର କଲା ପାରଦ। ପାଞ୍ଚଟି ସହରରେ 35 ଡିଗ୍ରୀ ଉପରେ, ଯାହାଫଳରେ ପାଣିପାଗ ବିଶେଷଜ୍ଞ ଏଭଳି ପୂର୍ବାନୁମାନ କରିଛି ଯେ ପାଖାପାଖି 20 ବର୍ଷ ପରେ ଏଭଳି ତାପମାତ୍ରା ଦେଖିବାକୁ ମିଳିଛି। ତେବେ ସେ ଫେବୃଆରୀ ମାସରେ ଏତେ ତାତି କେବେ ହୋଇନଥିଲା। ମାଘ ମାସରେ ବାଘ ଭଳି କି ଶୀତ ହୁଏ, କିନ୍ତୁ ଏବେ ମାଘ ମାସରେ ବାଘ ଭଳିଆ ଖରା ମଧ୍ୟ ହେଉଛି। ଆଗାମୀ 5 ତାରିଖ, 6 ତାରିଖ, 7 ତାରିଖରେ ଏଥର ପାଗ ଶୁଖିଲା ରହିବା ସହିତ 4ରୁ 5 ଡିଗ୍ରୀ ମଧ୍ୟ ତାପମାତ୍ରା ବୃଦ୍ଧି ପାଇବ ବୋଲି କୁହାଯାଉଛି। ସେପଟେ ମଧ୍ୟ ରାତିରେ ମଧ୍ୟ ତାପମାତ୍ରା ବୃଦ୍ଧି ପାଉଛି, ଯାହାଫଳରେ ଗରମ ମଧ୍ୟ ଲାଗୁଛି। ଖୋଲିବ ବଦ୍ରିନାଥ ମନ୍ଦିର, ତାରିଖ ହେଲା ଘୋଷଣା। ବିଶ୍ୱ ପ୍ରସିଦ୍ଧ ବଦ୍ରିନାଥ ଧାମର ଦ୍ୱାର ଖୋଲିବା ପାଇଁ ତାରିଖ ଘୋଷଣା କରାଯାଇଛି। ଶୁଭ ସମୟ ଅନୁସାରେ ମେ 4 ତାରିଖ ସକାଳ 6ଟାରେ ଉପଯୁକ୍ତ ପୂଜା ସହିତ ସାଧାରଣ ଭକ୍ତଙ୍କ ପାଇଁ ମନ୍ଦିର ଦ୍ୱାର ଖୋଲାଯିବ। 22 ଏପ୍ରିଲରେ ଭଗବାନ ବଦ୍ରି ବିଶାଳ ମହାଭିଷେକ ତିଲ ତେଲ ଢାଳିବେ। ତେବେ ସେହିଦିନ ରାଜ ଦରବାରରୁ ଗାଡୁ ଘୋଡ଼ା ତେଲ କଳସ ଯାତ୍ରା ଆରମ୍ଭ ହେବ। ଏହା ସହିତ ଚାରିଧାମ ଯାତ୍ରା ମଧ୍ୟ ଆନୁଷ୍ଠାନିକ ଭାବେ ଆରମ୍ଭ ହେବ ବୋଲି କୁହାଯାଉଛି। ତେବେ ଆପଣମାନେ ଜାଣି ରଖନ୍ତୁ, ଏଥର ଭୁବନେଶ୍ୱରରେ ବା ଯେକୌଣସି ଓଡ଼ିଶା ଜାଗାରେ ଅତିଥି ବେଶରେ ଆସୁଛନ୍ତି ଚୋର। ଆପଣମାନେ ମଧ୍ୟ ଜାଣିପାରିବେନି। ଆପଣଙ୍କର ବାହାଘର, ବ୍ରତଘର ବା ଜନ୍ମଦିନ ଯେକୌଣସି ଜାଗାକୁ ହଉ, ପୁରା ଗେଟଅପ୍ ନେଇକି ଆସିବେ, ଆପଣମାନେ ଭାବିବେ ଯେ ଅତିଥି, କିନ୍ତୁ ଏଭଳି ରାଜଧାନୀରେ ମାତିଛନ୍ତି ଏଇ ସବୁ ଚୋର, ଯାହାଫଳରେ ବାହାଘର ପାର୍ଟିରେ ଯାଇ ସୁନା ଗହଣା ସବୁ କିଛି ଲୁଟ୍ ନେଇଯାଉଛନ୍ତି। ତେବେ ଏବେ ଡାକ୍ତର ଝିଅର ବାହାଘରକୁ ଯାଇଥିଲେ, 15 ଲକ୍ଷ ଟଙ୍କାର ସୁନା, ହୀରା, ଗହଣା ସବୁ ଲୁଟି ଜଣକ ଯେତେବେଳେ ଚେକ୍ କରିଥିଲେ, ସେଇ ସମୟରେ ସୁନା ଗହଣା କିଛି ନଥିଲା। ପରେ ସିସିଟିଭିରେ ଚେକ୍ କରିବା ପରେ ଜଣାପଡ଼ିଲା ଯେ ଏଇ ଚୋରକୁ ଧରିବା ପାଇଁ ପୋଲିସ ନାକେଦମ ମଧ୍ୟ ହୋଇଯାଇଛି। ସିସିଟିଭିରେ ଜଣା ପଡ଼ିଥିଲା ଏମାନେ ସବୁ ଆସିଥିଲେ ବାହାଘର ପାର୍ଟିରେ ବୁଟ୍ ସୁଟ୍ ପିନ୍ଧିକି, କିନ୍ତୁ ଶେଷରେ କଳାକନା ବୁଲେଇକି ମଧ୍ୟ ନେଇଛନ୍ତି। ତେବେ ରାଜଧାନୀରେ ଏଭଳି ମାତିଛନ୍ତି ଚୋର, ଆପଣମାନେ ମଧ୍ୟ ସାବଧାନ ହୋଇଯାଆନ୍ତୁ। କମିବ ରାଜଧାନୀରେ ଭିଡ଼, ଜୟଦେବ ବିହାରରୁ ନନ୍ଦନକାନନ ଯାଇ ଏଲିଭେଟେଡ କରିଡର ମଧ୍ୟ ହେବ। ତା ସହିତ ମଧ୍ୟ 7000 କୋଟି ଟଙ୍କାର ଯୋଜନା କରିଛନ୍ତି ରାଜ୍ୟ ସରକାର, ଯାହାଫଳରେ ଆଉ ଟ୍ରାଫିକ ସମସ୍ୟା ଦେଖିବାକୁ ମିଳିବ ନାହିଁ। 64 କିଲୋମିଟର ବିଶିଷ୍ଟ ଏକ ଇନର ରିଙ୍ଗ ରୋଡ ନିର୍ମାଣ କରାଯିବ। ଟମାଣ୍ଡୋରୁ ପାଇକରାୟପୁର, ଧଉଳିର ଟମାଣ୍ଡୋ ପର୍ଯ୍ୟନ୍ତ 6ଟି ଲେନ୍ ରାସ୍ତା ସହିତ ଭୁବନେଶ୍ୱରର ସମ୍ପ୍ରସାରଣ ଆଉଟଡୋର ରିଙ୍ଗ ରୋଡ ଯୋଜନା କରାଯାଇଛି। 148 କିଲୋମିଟର ରିଙ୍ଗ ରୋଡ, 6 ଲେନ୍ ବିଶିଷ୍ଟ ଦୁଇଟି ସର୍ଭିସ ରୋଡ ରହିବ ବୋଲି ପ୍ରସ୍ତୁତ ମଧ୍ୟ କରାଯାଉଛି। ସେପଟେ ଆଉ ଟ୍ୱିନ୍ ସିଟି ରହିବନି, ଟ୍ରାଇ ସିଟି ମଧ୍ୟ କୁହାଯିବ। ଭୁବନେଶ୍ୱର, କଟକ, ପୁରୀକୁ ଟ୍ରାଇ ସିଟି ମାନେ ଘୋଷଣା ମଧ୍ୟ କରାଯିବ। ଆଉ ପୁରୀକୁ ମଧ୍ୟ ସହରୀକରଣ କରାଯିବ ବୋଲି କୁହାଯାଉଛି। ଦିଲ୍ଲୀରେ ଏବେ ସରିଲା ପ୍ରଚାର। ଆସନ୍ତା 5 ତାରିଖରେ ଅନୁଷ୍ଠିତ ହେବ ମତଦାନ। 1.5 କୋଟି ଲୋକ ଦେବେ ଭୋଟ। ତେବେ ଦିଲ୍ଲୀ ବିଧାନସଭା ନିର୍ବାଚନ ପାଇଁ ନିର୍ବାଚନ ପ୍ରଚାର ସୋମବାର ଅର୍ଥାତ୍ ଫେବୃଆରୀ 3 ତାରିଖ ସନ୍ଧ୍ୟା 6ଟାରେ ଶେଷ ହୋଇଛି ପ୍ରଚାର। ଆସନ୍ତା 5 ତାରିଖରେ ମତଦାନ ଅନୁଷ୍ଠିତ ହେବ। ଫେବୃଆରୀ 8 ତାରିଖରେ ନିର୍ବାଚନ ଫଳାଫଳ ମଧ୍ୟ ଘୋଷଣା କରାଯିବ। ସେପଟେ ଏହି ନିର୍ବାଚନ ପାଇଁ ତିନୋଟି ଦଳ କଣ କଣ ଘୋଷଣା କରିଛନ୍ତି ଜାଣି ନିଅନ୍ତୁ। ପ୍ରଥମେ କଂଗ୍ରେସ ଘୋଷଣା କରିଛି ଯେ ବେକାରୀ ଯୁବକ ଯୁବତୀଙ୍କ ମାନଙ୍କ ପାଇଁ 8500 ଟଙ୍କା ଏବଂ ଯୋଉ ଅଟୋ ରିକ୍ସା, ଅଟୋ ଡ୍ରାଇଭର ମାନଙ୍କ ପାଇଁ 10 ଲକ୍ଷ ସ୍ୱାସ୍ଥ୍ୟ ବୀମା ମଧ୍ୟ ଦେବ ବୋଲି କୁହାଯାଉଛି। ଆଉ ମହିଳାଙ୍କୁ 2500 ଟଙ୍କା ମଧ୍ୟ ଦେବ ବୋଲି କୁହାଯାଇଛି। ଏପଟେ ବିଜେପି ସରକାର ଘୋଷଣା କରିଛି, ପ୍ରତି ବର୍ଷ ମହିଳାଙ୍କୁ ଦୁଇଟି ମାଗଣା ସିଲିଣ୍ଡର, ତା ସହିତ ମଧ୍ୟ ମହିଳାଙ୍କୁ 2500 ଟଙ୍କା, ତା ସହିତ ସ୍ୱାସ୍ଥ୍ୟ ବୀମା 10 ଲକ୍ଷ ଟଙ୍କା। ତା ସହିତ ମଧ୍ୟ ଆଉ ଗୋଟେ ଘୋଷଣା ମଧ୍ୟ କରିଛି, ଏଥର ମହିଳା, ଗର୍ଭବତୀ ମହିଳାଙ୍କୁ 21,000 ଟଙ୍କା ମଧ୍ୟ ଦିଆଯିବ। ଆଉ ଆମ୍ ଆଦମୀ ବା ଆପ୍ ଘୋଷଣା କରିଛି ଯେ ଭଡ଼ାଟିଆ, ଦିଲ୍ଲୀରେ ରହୁଥିବା ଭଡ଼ାଟିଆ ବା ଲୋକମାନଙ୍କୁ 200 ୟୁନିଟ୍ ମାଗଣା ବିଜୁଳି, ମାଗଣା ପାଣି ବିଲ୍, ତା ସହିତ ମଧ୍ୟ 2500 ଟଙ୍କା ଦେବ ବୋଲି ଘୋଷଣା କରିଛି। ତେବେ ନିର୍ବାଚନ ଫଳାଫଳ ଆସନ୍ତା 8 ତାରିଖରେ ଆସିଲେ କିଏ କେତେ ପ୍ରତିଶ୍ରୁତି ରଖୁଛି, ସେ ନେଇକି ଅପେକ୍ଷା। ସୁଭଦ୍ରା ଟଙ୍କାକୁ ନେଇକି ପୁଣି ଆସିଲା ବଡ଼ ଅପଡେଟ୍। ଏ ନେଇକି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ସୂଚନା ଦେଇଛନ୍ତି ଯେ ସୁଭଦ୍ରା ଟଙ୍କା 20ରୁ 22 ଲକ୍ଷ ହିତାଧିକାରୀଙ୍କୁ ମିଳିବ। 2 ଲକ୍ଷରୁ ଏବେ ପାଖାପାଖି 50,000 କ୍ଲିୟର ହୋଇଛି ବାୟୋମେଟ୍ରିକ। ଆଉ ଯୋଉ 1.5 ଲକ୍ଷ ଲୋକ ଅଛନ୍ତି, ତୁରନ୍ତ କରାଇ ନିଅନ୍ତୁ, ଯାହାଫଳରେ ଆପଣ ମଧ୍ୟ ସାମିଲ ହୋଇପାରିବେ। ଏବେ ସରକାର ଘୋଷଣା କରିଲା ପରେ ମଧ୍ୟ ବାହାରେ ରାଜ୍ୟରେ ସବୁ ଥିବା ମହିଳାମାନେ ମଧ୍ୟ ଆବେଦନ କରିଛନ୍ତି, ଯାହାଫଳରେ ଓଡ଼ିଶାରୁ ରହି ବାହାରେ ରାଜ୍ୟରେ ରହିଛନ୍ତି, କାମ କରୁଛନ୍ତି, ସେମାନେ ମଧ୍ୟ ସୁଭଦ୍ରା ଯୋଜନା ପାଇବା ହକଦାର ବୋଲି କହିଛନ୍ତି। ତେବେ ଆର୍ଥିକ ସ୍ତରରେ ସ୍ୱଚ୍ଛଳ ନଥିବେ, ତାଙ୍କର ଜମି ନଥିବ, ଏ ନେଇକି ମଧ୍ୟ ସେମାନେ ସୁଭଦ୍ରା ଟଙ୍କା ପାଇପାରିବେ। ଏବେ କୁହାଯାଉଛି, ସୁଭଦ୍ରାର ପ୍ରଥମ କିସ୍ତିର ଚତୁର୍ଥ ପର୍ଯ୍ୟାୟ ଟଙ୍କା ଆସିବ। ତା ସହିତ ମଧ୍ୟ ମାର୍ଚ୍ଚ 8 ତାରିଖରେ ମହିଳା ଦିବସ ଦିନ ଦ୍ୱିତୀୟ କିସ୍ତି ଆସିବ, ତୃତୀୟ କିସ୍ତି ମଧ୍ୟ ରକ୍ଷାବନ୍ଧନ ଦିନ ଆସିବ। ତେବେ କୁହାଯାଉଛି, ଟୋଟାଲ 1 କୋଟି ଉର୍ଦ୍ଧ୍ୱ ମହିଳା ହିତାଧିକାରୀ ହେବେ। ଏତେ ବଡ଼ ଯୋଜନା ଯାହାକି ସାରା ରାଜ୍ୟକୁ ମଧ୍ୟ ଚକିତ କରିଛି। 1 କୋଟି ମହିଳା ଏହି ସୁବିଧା ସୁଯୋଗ ମଧ୍ୟ ପାଇପାରିବେ। ପୋଷଣ 2.0 କାର୍ଯ୍ୟକ୍ରମ ଉପକୃତ ହେବେ ଓଡ଼ିଶାର 36 ଲକ୍ଷରୁ ଅଧିକ ଶିଶୁ ଓ ମହିଳା। ଚଳିତ ବର୍ଷ କେନ୍ଦ୍ର ବଜେଟରୁ ଓଡ଼ିଶା ଲାଭବାନ ହେବ ବୋଲି କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଖବରଦାତା ସମ୍ମିଳନୀ କହିଛନ୍ତି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଓଡ଼ିଶାର ଅଗ୍ରଗତି ଏବଂ ଅଭିବୃଦ୍ଧି ପାଇଁ ଯେଉଁ ଦୂରଦୃଷ୍ଟି ରଖିଛନ୍ତି, ତାହା ବଜେଟ ମାଧ୍ୟମରେ ମଧ୍ୟ ପୂରଣ ହୋଇଛି। ତେବେ କୁହାଯାଉଛି ଯେ 36 ଲକ୍ଷରୁ ଅଧିକ ଶିଶୁ, ଗର୍ଭବତୀ ମହିଳା ଉପକୃତ ମଧ୍ୟ ହେବେ। ପିଏମ୍ ଧନ ଧାନ୍ୟ କୃଷି ଯୋଜନାରେ ଓଡ଼ିଶା ଭଳି କୃଷିଭିତ୍ତିକ ରାଜ୍ୟ ମଧ୍ୟ ଲାଭବାନ ହେବ। ତା ସହିତ 12ଟି ଜିଲ୍ଲାରେ କପା ଉତ୍ପାଦନ ପ୍ରୋତ୍ସାହନ ମଧ୍ୟ ବଢ଼ିବ। ନୌ ବାଣିଜ୍ୟ କ୍ଷେତ୍ରରେ ମଧ୍ୟ 25,000 ଟଙ୍କାର କର୍ପସ ଗଠନ ଦ୍ୱାରା ରାଜ୍ୟରେ ବନ୍ଦରର ବିକାଶ ଏବଂ ନୂତନ ବନ୍ଦର ପ୍ରତିଷ୍ଠା ମଧ୍ୟ ହେବ, ଯାହାଫଳରେ ରାଜ୍ୟରେ ମଧ୍ୟ 3 ବର୍ଷରେ 1.5 ଲକ୍ଷର ନିଯୁକ୍ତି ମଧ୍ୟ ବାହାରିବ ବୋଲି କୁହାଯାଉଛି। ରାଜ୍ୟରେ 2ରୁ 4ଟି ଗୁରୁତ୍ୱପୂର୍ଣ୍ଣ ପର୍ଯ୍ୟଟନ ସ୍ଥଳୀ ମଧ୍ୟ ବିକଶିତ ହେବ। ଖେଳନା କ୍ଷେତ୍ରରେ ହୋଇଥିବା ଯୋଜନାରେ ଓଡ଼ିଶା ମଧ୍ୟ କ୍ଲଷ୍ଟର ବିକାଶକୁ ସୁନିଶ୍ଚିତ କରିବ। ତେବେ ଉଡ଼ାଣ ଯୋଜନାରେ ସମ୍ବଲପୁର, ଜମଦାରପଲ୍ଲୀ, ଢେଙ୍କାନାଳ, ବିରସାଲ, ମୟୂରଭଞ୍ଜର ରାସଗୋବିନ୍ଦପୁର ଏବଂ ରଙ୍ଗେଇଲୁଣ୍ଡା ଏବଂ ରାୟଗଡ଼ାର ବିମାନ ବନ୍ଦରରେ ବିକାଶ ହେବ ବୋଲି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଗୁରୁତ୍ୱାରୋପ କରିଛନ୍ତି। ପୁଣି ହଂସିତା ଅନିଲକୁ ଘାଣ୍ଟୁଛି ଆୟକର ବିଭାଗ, ଖୋଲିବ ଗୁମର। ପ୍ରଧାନମନ୍ତ୍ରୀଙ୍କ ପ୍ରମୁଖ ସଚିବ ପିକେ ମିଶ୍ରଙ୍କ ଝିଅ ଜ୍ୱାଇଁର ପରିଚୟ ଦେବା ସହ ନାମ ପରିବର୍ତ୍ତନ କରି ବଡ଼ ବଡ଼ିଆ ଲୋକଙ୍କୁ ଠକି ହାଇ ପ୍ରୋଫାଇଲ ଏହି ଠକ ହଂସିତା ଏବଂ ଅଭିଲିପ୍ସା ଓରଫ ବିଷ୍ଣୁ ପ୍ରିୟା ଚାନ୍ଦ ବା ଅନିଲ କୁମାର ମହାନ୍ତି ଝାରପଡ଼ା ଜେଲରେ ଦିନ କାଟୁଛନ୍ତି। ଏଭଳି ସ୍ଥିତିରେ ସୋମବାର ଦିନ ଆୟକର ବିଭାଗ ଟିମ୍ ଝାରପଡ଼ା ଜେଲରେ ହଂସିତା ଏବଂ ଅନିଲକୁ ପଚରା ଉଚରା ମଧ୍ୟ କରୁଛି। ପୂର୍ବରୁ ଆୟକର ବିଭାଗ 16ଟି ସ୍ଥାନରେ ଚଢ଼ାଉ କରି ଅନେକ ତଥ୍ୟ ମଧ୍ୟ ହାସଲ କରିଛି। ଏପରିକି 58 କୋଟି ଟଙ୍କାର ବେନାମୀ ସମ୍ପତ୍ତିର ପ୍ରମାଣ IT ହାତରେ ଲାଗିଛି। ପଚରା ଉଚରା ପରେ ହାଇ ପ୍ରୋଫାଇଲ ଠକ ଯୋଡ଼ିଙ୍କ ଅନେକ ଗୁମର ପଦାକୁ ମଧ୍ୟ ଆସିଛି। ତେବେ କୁହାଯାଉଛି, ପ୍ରଧାନମନ୍ତ୍ରୀଙ୍କର ମୁଖ୍ୟ ସଚିବ ପିକେ ମିଶ୍ରଙ୍କ ଝିଅ ଜ୍ୱାଇଁ ଏଭଳି ଲୋକଙ୍କୁ ମଧ୍ୟ ଠକୁଥିଲେ। ତେଣୁ ଆପଣମାନେ ମଧ୍ୟ ସତର୍କ ରହିଯାନ୍ତୁ। ଏଭଳି ମଧ୍ୟ ଡାକିଛନ୍ତି ରାଜଧାନୀରେ। ରାଜଧାନୀରେ ଆପଣମାନେ ଦେଖୁଥିବେ, କିଛି ଭୋଜି ଆଳରେ ମଧ୍ୟ ପଶିକି ଟଙ୍କା ଲୁଟ୍ କରୁଛନ୍ତି। ରାଜଧାନୀରେ ମଧ୍ୟ ଏବେ ଲୁଟ୍ରେ ଆତଙ୍କ ମଧ୍ୟ ମାରିଛନ୍ତି। ଯଦି ଆପଣମାନେ ଭଡ଼ା ରହୁଛନ୍ତି, ଭଡ଼ା ଘରେ କିଛି ସମୟ ପାଇଁ ରହିଲେ ଭଡ଼ା ଘର ମଧ୍ୟ ଖାଲି କରୁଛନ୍ତି। ତାପରେ ମଧ୍ୟ ଲୁଟେରା ଆତଙ୍କ ଏବେ ମନ୍ଦିରରେ, ପ୍ରତି ମନ୍ଦିରରେ ଯାଇକି ମଧ୍ୟ ଲୁଟ୍ କରୁଛନ୍ତି। ତ ଏଇଭଳିଆ ଚାଲିଛି ରାଜଧାନୀରେ। ତେଣୁ ୟାକୁ ମଧ୍ୟ ଆମକୁ ସତର୍କ ରହିବାକୁ ପଡ଼ିବ। ଯଦି ଆପଣଙ୍କ ସହିତ ଏମିତି କିଛି ଘଟୁଛି ବା ଆପଣ ଇଏ ହେଉଛି, ତାହେଲେ ତୁରନ୍ତ ଆପଣ 112କୁ କଲ୍ କରି ନିଶ୍ଚିତ ଜଣାଇ ପାରିବେ। ଓଡ଼ିଆ ଝିଅ ଏବେ ପ୍ରସିଦ୍ଧ। ଓଡ଼ିଆ ଝିଅ କେବିସିକୁ ଯାଇଛନ୍ତି, ଯାହାଫଳରେ ଗାଁଠୁ ଆରମ୍ଭ କରି ସହର ପର୍ଯ୍ୟନ୍ତ ସବୁଆଡ଼େ ତାଙ୍କ ନାଁ ଚର୍ଚ୍ଚା। ପାଠରେ ଯେମିତି ସାଠରେ ସେମିତି, ଟ୍ୟାଲେଣ୍ଟ ମଧ୍ୟ କହିଲେ ନ ଚଳେ। ତେବେ କୁହାଯାଉଛି, ଛୋଟବେଳୁ ଆଶା ଥିଲା ବାପା ମାଆଙ୍କର, ସମସ୍ତଙ୍କର ଥିଲା କେବିସି ସିଟ୍ରେ ବସିବା ପାଇଁ ଝିଅ। କାରଣ କେବିସିରେ ଯେଉଁ ସବୁ ପ୍ରଶ୍ନ ପଚରାଯାଏ, ସେ ପ୍ରଶ୍ନ ବହୁତ ହାର୍ଡ ଥାଏ। ପାଠ ସାଠ ପଢ଼ିଥିବା ଝିଅ ହିଁ ଏମିତି ଜିତିପାରିବ। ତେବେ କୁହାଯାଉଛି, କୌନ ବନେଗା କରୋଡ଼ପତିରେ ଯାଇଥିଲେ ଏଇ ଝିଅ ଜଣକ। ପ୍ରଭାବଶାଳୀ ପ୍ରଦର୍ଶନ ଦ୍ୱାରା ଅମିତାଭ ବଚ୍ଚନଙ୍କ ହୃଦୟ ମଧ୍ୟ ଜିତିଥିଲେ। ଚ୍ୟାଲେଞ୍ଜିଂ ସୁପର ସନ୍ଦୁକ ସେଗମେଣ୍ଟରେ ତାଙ୍କର ସଫଳତା ତାଙ୍କୁ 12,50,000 ଟଙ୍କା ଦେଇନାହିଁ, ବରଂ ବିଗ୍ ବି ତାଙ୍କୁ ଲଞ୍ଚ କରିବା ପାଇଁ ନିମନ୍ତ୍ରଣ ମଧ୍ୟ ଡାକିଛନ୍ତି। କରିଶ୍ମା ସାହସର ସହିତ ପ୍ରଶ୍ନ ମୁକାବିଲା ମଧ୍ୟ କରିଥିଲେ। ଶୋରେ ଦେଖିବାକୁ ମିଳିଥିଲା ତାଙ୍କ ପିତାଙ୍କର ସ୍ୱପ୍ନ ପୂରଣ କରିବା। ପ୍ରଥମ ପ୍ରଶ୍ନରେ ଲାଇଫ ଲାଇନ୍ ବ୍ୟବହାର କରିଥିଲେ। ଅମିତାଭ ତାଙ୍କ ଅସ୍ଥିରତାକୁ ଦେଖି ଲକ୍ଷ୍ୟ କରି କରିଶ୍ମାକୁ ପାଣି ମଧ୍ୟ ଦେଇଥିଲେ। ଏପରିକି ସମୟରେ ସିଟ୍ ଛାଡ଼ି ଧୀରେ ଧୀରେ ହାତ ଧରି କିଛି ଶାନ୍ତ ନିଶ୍ୱାସ ମଧ୍ୟ ବ୍ୟାୟାମ ମଧ୍ୟ କରାଇଥିଲେ। ତାଙ୍କୁ ସମର୍ଥନ କରି କରିଶ୍ମାଙ୍କ ଆଶ୍ୱସ୍ତି ଏବଂ ଖେଳ ଉପରେ ଧ୍ୟାନ କେନ୍ଦ୍ର କରିବାରେ ସାହାଯ୍ୟ ମଧ୍ୟ କରିଥିଲା। ପରେ ଅମିତାଭ ବଚ୍ଚନ ତାଙ୍କ ଘରକୁ ମଧ୍ୟ ନିମନ୍ତ୍ରଣ କରିଛନ୍ତି ଲଞ୍ଚ ପାଇଁକି। ନବନିର୍ମିତ ଟ୍ରାକ୍ ମାଲେସିଆ ଟ୍ରାକ୍ ଠାରୁ ଅଧିକ ବୋଲି କୁହାଯାଉଛି। ଅର୍ଥମନ୍ତ୍ରୀ ସୀତାରମଣ ଶନିବାର ଦିନ ଲଗାତାର ଅଷ୍ଟମ ବଜେଟ୍ ଉପସ୍ଥାପନ କରିଛନ୍ତି। ତେବେ ଓଡ଼ିଶା ରେଲୱେ ପାଇଁ ମଧ୍ୟ ବଡ଼ ବଜେଟ୍ ଆସିଛି। 10,599 କୋଟି ମଞ୍ଜୁର ମଧ୍ୟ ହୋଇଛି। ଏନେଇକି ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ମଧ୍ୟ ସୂଚନା ଦେଇଛନ୍ତି। ପାଖାପାଖି ନିଯୁକ୍ତି ମଧ୍ୟ ବାହାରିବ। 10 ବର୍ଷରେ 2046 କିଲୋମିଟର ନୂଆ ଟ୍ରାକ୍ ନିର୍ମାଣ କରାଯିବ। ଓଡ଼ିଶାରେ ନବନିର୍ମିତ ଟ୍ରାକ୍ ମାଲେସିଆ ଠାରୁ ଟ୍ରାକ୍ରୁ ଅଧିକ ବୋଲି କୁହାଯାଉଛି। ଓଡ଼ିଶାରେ ଛଅଟି ବନ୍ଦେ ଭାରତ ବର୍ତ୍ତମାନ ଚାଲୁଛି। ଏହାଛଡ଼ା 78,000 କୋଟି ଟଙ୍କାର ପ୍ରକଳ୍ପ ମଧ୍ୟ ଚାଲିଛି। ଓଡ଼ିଶାର 1898 କିଲୋମିଟର ଟ୍ରାକ୍ରେ କବଚ ଲାଗିବା ମଧ୍ୟ କାମ ସରିଛି, ଯାହାଫଳରେ ଏଥର କୁହାଯାଉଛି 200 ବନ୍ଦେ ଭାରତ ଟ୍ରେନ୍ ଗଡ଼ିବା ନେଇ ନିଷ୍ପତ୍ତି ମଧ୍ୟ ନିଆଯାଇଛି ଏବଂ ତା ସହିତ ମଧ୍ୟ କୁହାଯାଉଛି 100ଟି ନୂଆ ଅମୃତ ଭାରତ, 50ଟି ନମୋ ଭାରତ ଟ୍ରେନ୍ ଭାରତରେ ମଧ୍ୟ ଗଡ଼ିବ ବୋଲି କୁହାଯାଉଛି। ଚାଷୀମାନଙ୍କ ପାଇଁ ବଡ଼ ଉପହାର। ତେବେ ଜାନୁଆରୀ 1 ତାରିଖ ବା ଜାନୁଆରୀ ମାସ ନୂଆ ବର୍ଷଠୁ ଆରମ୍ଭ ହୋଇଥିଲା ଚାଷୀମାନଙ୍କୁ ବନ୍ଧକ ମୁକ୍ତ ଋଣ ଦେବା। ଏନେଇ କେନ୍ଦ୍ର ସରକାର ଘୋଷଣା କରିଥିଲେ, ଆରବିଆଇ ତରଫରୁ ମଧ୍ୟ ବଡ଼ ଘୋଷଣା ଥିଲା। ତେବେ ଏ ନେଇକି ମଧ୍ୟ ଲାଗୁ ହୋଇଛି। ଚାଷୀମାନେ କିଛି ପାଇଲେଣି ବନ୍ଧକ ମୁକ୍ତ ଋଣ, ଯୋଉଟା ବିନା ମର୍ଗେଜରେ ଆପଣମାନେ ଋଣ ନେଇପାରିବେ, ସେ ପୁଣି ବି 4% ସୁଧ ହାରରେ। କୁହାଯାଉଛି, ବନ୍ଧକ ମୁକ୍ତ ଋଣ ସହିତ ଏଥର ପିଏମ୍ କିଷାନ ଟଙ୍କା 19ତମ କିସ୍ତି ଏଇ ଫେବୃଆରୀ ମାସରେ ମିଳିବା ପାଇଁ ଯାଉଛି। ଯେଉଁମାନଙ୍କୁ 18ତମ କିସ୍ତି ମିଳିନାହିଁ, ସେମାନଙ୍କୁ ଏଇ ଫେବୃଆରୀ ମାସରେ ଏକା ସାଙ୍ଗରେ 4000 ଟଙ୍କା ମିଳିବ ବୋଲି କୁହାଯାଉଛି। ତା ସହିତ ମଧ୍ୟ ଓଡ଼ିଶାରେ ଚାଷୀମାନଙ୍କୁ କ୍ଷତିପୂରଣ ଦେଇଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଯେଉଁ ଚାଷୀମାନେ ଏପର୍ଯ୍ୟନ୍ତ ରହିଯାଇଛନ୍ତି, ସେମାନେ ଖୁବ୍ ଜଲ୍ଦି ଆହୁରି ମଧ୍ୟ ପାଇବେ ବୋଲି କୁହାଯାଉଛି। ତେବେ ଚାଷୀମାନେ ଏବେ ସବୁଠୁ ଉପକୃତ ହେବେ। ଚାଷୀମାନଙ୍କୁ ଗୁରୁତ୍ୱ ଦେବା ପାଇଁ ସରକାର ବିଭିନ୍ନ ପ୍ରକାର ଯୋଜନା ମଧ୍ୟ କରୁଛନ୍ତି। ଏବେ କୁହାଯାଉଛି, ଚାଷୀମାନେ ସବୁଠୁ ଅଧିକ ଲାଭବାନ ମଧ୍ୟ ହେବେ। ତେବେ ପ୍ରତ୍ୟେକ ଦିନ ଆପଣମାନେ ଶୁଣୁଥିବେ, ରାସନ କାର୍ଡକୁ ନେଇ କିଛି ନା କିଛି ଅପଡେଟ୍ ଆସୁଛି। ଏ ନେଇକି ଖାଦ୍ୟ ଯୋଗାଣ ଖାଉଟି କଲ୍ୟାଣ ମନ୍ତ୍ରୀ ପୁଣି ଗୋଟେ ସୂଚନା ଦେଇଛନ୍ତି ଯେ ରାସନ କାର୍ଡ ଫେରାଇଛନ୍ତି ଆହୁରି 5000 ଲୋକ, ଯାହାଫଳରେ ଯେଉଁ ସବୁ ଗଭର୍ଣ୍ଣମେଣ୍ଟ ଚାକିରିଆ ବା ବ୍ୟାଙ୍କରେ ଚାକିରି କରୁଛନ୍ତି, ଯେକୌଣସି ଗଭର୍ଣ୍ଣମେଣ୍ଟ ଚାକିରିଆ ଭୟରେ ଏବେ ରାସନ କାର୍ଡ ଫେରାଇଛନ୍ତି। ପାଖାପାଖି 40 ଲକ୍ଷ ହିତାଧିକାରୀ eKYC କରିନାହାନ୍ତି, ଯାହାଫଳରେ ସେମାନେ ଗରିବଙ୍କ ଚାଉଳ ଖାଉଥିଲେ। ଚାଉଳ ସହିତ ସରକାରଙ୍କର ଅନ୍ୟ ପ୍ରକାର ସାହାଯ୍ୟ ମଧ୍ୟ ନେଉଥିଲେ। କେବଳ ରାସନ କାର୍ଡ ଚାଉଳ ପାଇଁ ନୁହେଁ, ସରକାରଙ୍କ ସବୁ ପ୍ରକାର ସାହାଯ୍ୟ ମଧ୍ୟ ରାସନ କାର୍ଡରେ ମିଳେ। ରାସନ କାର୍ଡ ଗୋଟେ ଏମିତି ଜିନିଷ ଯୋଉଟାକି ଆର୍ଥିକ ସ୍ୱଚ୍ଛଳ, ଆର୍ଥିକ ବର୍ଗରେ ସ୍ୱଚ୍ଛଳ ନୁହନ୍ତି, ତାଙ୍କ ପାଇଁ ସରକାର ବିଭିନ୍ନ ପ୍ରକାର ଯୋଜନା ମଧ୍ୟ କରିଥାନ୍ତି। ତେବେ ଏବେ କୁହାଯାଉଛି ଯେ ଗୋଟେ ପରେ ଗୋଟେ ଖାଲି ରାସନ କାର୍ଡ ଫେରାଉଛନ୍ତି, ଗରିବଙ୍କ ଚାଉଳ ଲୁଟୁଥିଲେ। ଆଉ ଖୁବ୍ ଜଲ୍ଦି ଏବେ ରାସନ କାର୍ଡ 15 ତାରିଖ ସୁଦ୍ଧା eKYC ସରିଯିବ ଆଉ eKYC ସରିଲା ପରେ ନୂଆ ରାସନ କାର୍ଡ ମଧ୍ୟ ଆବେଦନ କରିପାରିବେ। ତା ସହିତ ମଧ୍ୟ ଆଉ ଗୋଟେ ବଡ଼ ନିଷ୍ପତ୍ତି ନେଇଛି, 2023 ବର୍ଷ ଏବଂ 2024 ଜାନୁଆରୀ ପର୍ଯ୍ୟନ୍ତ ଯେଉଁମାନେ ରାସନ କାର୍ଡ ଆବେଦନ କରିଥିଲେ, ତାଙ୍କୁ ମଧ୍ୟ ରାସନ କାର୍ଡ ବଣ୍ଟନ ମଧ୍ୟ କରାଯିବ। ତା ସହିତ ମଧ୍ୟ ଆଉ ଗୋଟେ ପୁଣି ଘୋଷଣା, କେନ୍ଦ୍ର ସରକାର କହିଛନ୍ତି ଯେ ରାସନ କାର୍ଡରେ ଥିବା, ଯାହାର ରାସନ କାର୍ଡ ଥିବ, ଆର୍ଥିକ ସ୍ୱଚ୍ଛଳ ନୁହନ୍ତି, ତାଙ୍କର ଇନକମ୍ ବୋଲି ଜିରୋ ବା କିଛି ନୁହେଁ, ତାଙ୍କୁ ଆର୍ଥିକ ସହାୟ 1000 ଟଙ୍କା ଦେବେ। ମହିଳାକୁ ସଶକ୍ତ କରିବା ପାଇଁ, ଆତ୍ମନିର୍ଭରଶୀଳ କରିବା ପାଇଁ ସରକାର ବିଭିନ୍ନ ପ୍ରକାର ଯୋଜନା ମଧ୍ୟ କରୁଛନ୍ତି। ସେପଟେ ଲକ୍ଷପତି ଦିଦି ମଧ୍ୟ କରିଛନ୍ତି, ଯାହାଫଳରେ ଲକ୍ଷପତି ଦିଦିଙ୍କୁ ବିଭିନ୍ନ ପ୍ରକାର ସଂସ୍ଥା ମିଳୁଛି। ଏପଟେ ମଧ୍ୟ ଏସ୍ଏଚଜି ମହିଳାଙ୍କୁ ମଧ୍ୟ ଋଣ ଛାଡ଼ କରିଛନ୍ତି ଓଡ଼ିଶା ସରକାର, ଯାହାଫଳରେ ବିଜେଡି ସରକାର ଯେତିକି ସବୁ ଋଣ ନେଇଥିଲେ, ଋଣର ସୁଧ ଟୋଟାଲ ଛାଡ଼, 227 କୋଟି ଟଙ୍କା ମଧ୍ୟ ବ୍ୟୟବରାଦ ହୋଇଛି। ସେପଟେ ମିଶନ ଶକ୍ତି ଜରିଆରେ ଯେକୌଣସି ତାଲିମ ନେବେ, ତାଙ୍କୁ ମଧ୍ୟ ମାସକୁ କିଛି ଟଙ୍କା ମିଳିବ ଏବଂ 2 ଲକ୍ଷ ପର୍ଯ୍ୟନ୍ତ ମଧ୍ୟ ଋଣ ନେଇପାରିବେ, ଯାହାଫଳରେ ଆତ୍ମନିର୍ଭରଶୀଳ ମଧ୍ୟ ହୋଇପାରିବେ ମହିଳା। ମହିଳାକୁ ଗୁରୁତ୍ୱ ଦେବା ପାଇଁ ସରକାର ସୁଭଦ୍ରା ଯୋଜନାଠୁ ଆରମ୍ଭ କରି ବିଭିନ୍ନ ପ୍ରକାର ଯୋଜନା ମଧ୍ୟ କରୁଛନ୍ତି। ସେପଟେ ସ୍କୁଲ ପିଲାମାନଙ୍କ ପାଇଁ ମଧ୍ୟ ମାଧବ ସିଂ ଯୋଜନାରେ 5000 ଟଙ୍କା ଯୋଗାଇଛନ୍ତି। ଏପଟେ ସ୍କୁଲ ପିଲାମାନେ ମଧ୍ୟ ଆଉ ଗୋଟେ ମଧ୍ୟ ବଡ଼ ଘୋଷଣା ହେବ। ଏଥର କୁହାଯାଉଛି, ମ୍ୟାଟ୍ରିକ ପରୀକ୍ଷା ବା ଯେକୌଣସି ପରୀକ୍ଷାରେ ଏଥର ଏଆଇ କ୍ୟାମେରା ଲାଗିବ। ଆଉ ତା ସହିତ ମଧ୍ୟ ଏଥର କୌଣସି କପି ହୋଇପାରିବ ନାହିଁ। QR code ଦ୍ୱାରା ପ୍ରଶ୍ନପତ୍ର ମଧ୍ୟ ଆସିବ। ଡିଜି ଲକରରେ ପ୍ରଶ୍ନପତ୍ର ରହିବ। ଏଥର ମ୍ୟାଟ୍ରିକ ପରୀକ୍ଷା ମଧ୍ୟ କଡ଼ାକଡ଼ି ଭାବେ ହେବ।
ତେବେ ଆଉ ଗୋଟେ ବଡ଼ ଖବର, ଏଥର 22ଟି ଟୋଲ ଗେଟ୍ରେ ଯାହାର ବୀମା ନଥିବ, ଇନ୍ସୁରାନ୍ସ ନଥିବ ଗାଡ଼ିର, ସେ ଗାଡ଼ି ଆଗକୁ କ୍ରସ୍ ହୋଇପାରିବ ନାହିଁ। ପ୍ରଥମ ଫାଇନ୍ 2000 ଟଙ୍କା, 3 ମାସ ଜେଲ ଦଣ୍ଡ। ଦ୍ୱିତୀୟ ଥର ହେଲେ 4000 ଟଙ୍କା ଫାଇନ୍, ତା ସହିତ 3 ମାସ ଜେଲ ଦଣ୍ଡ। ତେଣୁ ଏବେ କିଛି ବାଇକ୍ ଆରୋହୀ, କିଛି ଅନ୍ୟ ଗାଡ଼ିମାନେ ଟୋଲ ଗେଟ୍ରୁ ମଧ୍ୟ ଗାଡ଼ି ଫେରାଉଛନ୍ତି। ଇନ୍ସୁରାନ୍ସ ନଥିଲେ ଏବେ ଟୋଲ ଗେଟ୍ କ୍ରସ୍ କରି ଯାଇପାରିବେନି। ସେପଟେ ମଧ୍ୟ ଏଥର ପଲ୍ୟୁସନ ପାଇଁ କି ନୂଆ ନିୟମ ଅଛି, ପଲ୍ୟୁସନ ଗାଡ଼ିର ଅଛି କି ନାହିଁ ସେ ନେଇ ମଧ୍ୟ ଟ୍ରାକ୍ ହେବ। ଏଥର ଆପଣମାନେ ଗାଡ଼ି ଫିଟନେସ୍ କରି ଗାଡ଼ି ଚଲାଇବେ ରାସ୍ତା ଉପରେ। ଏ ନେଇକି ସରକାର ତରଫରୁ ମଧ୍ୟ ବଡ଼ ପଦକ୍ଷେପ। ତେବେ ଆଉ ଗୋଟେ ମଧ୍ୟ ବଡ଼ ଘୋଷଣା, ଭତ୍ତା ଟଙ୍କାକୁ ନେଇକି କିଛି ଲୋକ ଏପର୍ଯ୍ୟନ୍ତ କମେଣ୍ଟ କରିଛନ୍ତି। ଭତ୍ତା ଟଙ୍କାକୁ ନେଇକି ବଡ଼ ଅପଡେଟ୍ ଆସିଛି। 1200 ପରିବର୍ତ୍ତେ ଏଥର 3500 ଟଙ୍କା ଯୋଗାଇ ଦେଇଛନ୍ତି। 3500 ଟଙ୍କା ମଧ୍ୟ କିଛି ଲୋକ ପାଇନାହାନ୍ତି। ଏ ନେଇକି ଭେରିଫିକେସନ ଚାଲିଛି। 3500 ଟଙ୍କା ମଧ୍ୟ ସମସ୍ତଙ୍କୁ ମିଳିବ। ଆଉ 60 ବର୍ଷର ଉର୍ଦ୍ଧ୍ୱ ହିତାଧିକାରୀଙ୍କ ପାଇଁ ସରକାର ନୂଆ ଯୋଜନା ଆଣୁଛନ୍ତି, ତାଙ୍କୁ ମଧ୍ୟ ଭତ୍ତା ଟଙ୍କା ଅଧିକ ମିଳିବ ବୋଲି କୁହାଯାଉଛି। ତେବେ ଇଏ ଥିଲା ଆଜିର ଦେଶ ବିଦେଶ ରାଜ୍ୟର କିଛିଟା ଗୁରୁତ୍ୱପୂର୍ଣ୍ଣ ଖବର। ଏଇଭଳିଆ ଖବର ପ୍ରତ୍ୟେକ ଦିନ ଦେଖିବା ପାଇଁ ହେଲେ ଚ୍ୟାନେଲକୁ ସବସ୍କ୍ରାଇବ କରିବା ପାଇଁ ଭୁଲିବେ ନାହିଁ। ଜୟ ଜଗନ୍ନାଥ।